ସ୍ୱାଭିମାନ।
ଶ୍ରୀ, ଏ କଥା ଯେମିତି ତୋ ରିତୁ ମିସ୍ ବିଲକୁଲ ନ ଜାଣନ୍ତି, ହେଲା? ତୋ ବଡ଼ ମାଙ୍କୁ ପ୍ରମିସ୍ କର, ଏ କଥା ତୁ ରିତୁ ମିସ୍କୁ ବିଲକୁଲ କହିବୁନି।
ମୁଁ ପ୍ରମିସ୍ କରୁଛି ବଡ଼ ମା, ମୁଁ କେବେ ବି କହିବିନି।
ସୁନା ଝିଅ।
ହେଲେ ବଡ଼ ମା, ମୁଁ ଗୋଟେ କଥାଟେ ବୁଝିପାରୁନି।
କ'ଣ?
ରିତୁ ମିସ୍ ଯେ ଦେଖିବା ପାଇଁ ମୋ ମାମାଙ୍କ ଭଳିଆ, ତାହେଲେ ପାପା ତାଙ୍କ ସାଙ୍ଗରେ ଏମିତି କାହିଁ ଝଗଡ଼ା କରନ୍ତି? କାହିଁ ତାଙ୍କୁ ଲାଇକ୍ କରନ୍ତିନି? ଓଲଟି ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିବା କଥା। ମୁଁ ଏବେ ଯାଉଛି ପାପାଙ୍କୁ କଲ୍ କରି ଆଉ ସବୁ ଡାଉଟ୍ କ୍ଲିୟର କରିବି।
ନାଇଁ ମା, ବାପା ଏଇନେ କାମରେ ବ୍ୟସ୍ତ ଥିବେ। ବାପାଙ୍କୁ ଡିଷ୍ଟର୍ବ କରନ୍ତିନି।
ନାଇଁ ଭାଉଜ, ତାକୁ ଆଜି ଅଟକାଅନି। କେତେ ଦିନ ଯାଏ ତାକୁ ଆମେ କଥା ଲୁଚେଇକି ରଖିବା? ବରଂ ଯାହା ହେବା କଥା ଆଜି ହେଇଯାଉ। ଶ୍ରୀ, ଯା ବାବାଙ୍କୁ ଫୋନ୍ କର।
ବାପାଙ୍କ ଫୋନ୍ ବିଜି ଅଛି, ଉଠଉନାହାନ୍ତି।
ଠିକ୍ ଅଛି, କିଛି ଚିନ୍ତା ନାହିଁ। ଶ୍ରୀ, ମୋର ଗୋଟେ କଥା ମନ ଦେଇ ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର ମା। ତୋର ସବୁ ଜିଦ ଆଗରେ ବାପା ନିଶ୍ଚୟ ମୁଣ୍ଡ ନୁଇଁବେ, କିନ୍ତୁ ଏଇ କଥା ବିଲକୁଲ ମାନିବେନି କି ଶୁଣିବେନି।
କ'ଣ କହୁଛନ୍ତି ମ୍ୟାଡ଼ାମ୍? ହଠାତ୍ ଏସବୁ?
ଜୀବନରେ କିଛିଟା କଥା ଏମିତି ହଠାତ୍ ହିଁ ଘଟିଥାଏ, ଆଉ ଯାହା ସବୁ ଘଟିଯାଏ ତା ଉପରେ ଆମ ନିଜ କଣ୍ଟ୍ରୋଲ ବି ନଥାଏ। ଆପଣ ଠିକ୍ ବୁଝିପାରୁଥିବେ, ଶ୍ରୀକୁ ଟ୍ୟୁସନ୍ ପଢ଼ିବାକୁ ମୁଁ ଆଉ ଟାଇମ୍ ଦେଇପାରିବିନି। ଫୋନ୍ରେ ହଉ କି ତାକୁ ଦେଖା କରିକି ହଉ, ତାକୁ କହିବାର ସାହସ ମୋର ଆଉ ନାହିଁ। ଆପଣ ପ୍ଲିଜ୍ ଟିକେ ବୁଝେଇଦେବେ।
ଆପଣ ବ୍ୟସ୍ତ ହୁଅନ୍ତୁନି, I will take care. ତାକୁ ଯେମିତି ହେଲେ ମୁଁ କନଭିନ୍ସ କରିବାକୁ ଚେଷ୍ଟା କରିବି।
ବାହାଘର ପରେ ମୁଁ ମୋ ହଜବେଣ୍ଡକୁ ପରମିସନ୍ ମାଗିବି ଶ୍ରୀକୁ ପଢ଼ିବାକୁ। ଯଦି ସେ ପରମିସନ୍ ଦେବେ ତ ବହୁତ ଭଲ କଥା, ଆଉ ଯଦି ମନା କରିଦିଅନ୍ତି I'm really sorry. ମୁଁ ଶ୍ରୀକୁ ଆଉ ପଢ଼େଇ ପାରିବିନି।
ମ୍ୟାଡ଼ାମ୍, ମୁଁ ଶ୍ରୀକୁ ବୁଝେଇଦେବି ବୋଲି କହୁଛି, ହେଲେ ଶ୍ରୀ କେତେ ବୁଝିବ କି ବୁଝିବ କି ନାହିଁ ସେ କଥା ମୁଁ ଜାଣିନି। ତଥାପି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଶ୍ରୀକୁ ଯେମିତି ହେଲେ କନଭିନ୍ସ କରିବାକୁ ଚେଷ୍ଟା କରିବି। All the best for your marriage.
Thank you.
କ'ଣ କହୁଛୁ ପ୍ରତିମା ତମେ? ଭାଇ, କ'ଣ ହେଇଛି? ଭାଉଜ, କ'ଣ ହେଇଛି? ହେଇଛି କ'ଣ? କ'ଣ ହେଇଛି? ହଁ, ହେଇଛି କ'ଣ? ଆରେ ତମେ କେହି କିଛି କହୁନ କାହିଁକି? ୟସ୍ ୟସ୍, କେହି କିଛି କହୁନାହାନ୍ତି। ଆରେ କ'ଣ ହେଇଛି ତୁ ତ କହ, କହ କ'ଣ ହେଇଛି? କଣ ହେଇଛି ଭାଇ? ଭାଇ, କ'ଣ ହେଇଛି? ଭାଇ, ମୁଁ ପଚାରୁଛି କ'ଣ ହେଇଛି? ଆରେ କ'ଣ ହେଇଛି କ'ଣ? ଆରେ କ'ଣ ହେଇଛି? ତମମାନେ ମତେ କିଛି କହିବ ନା ନାହିଁ? ଆଦି।
ରିୟା ବିଷୟରେ ଶ୍ରୀ ସବୁ ଜାଣିଯାଇଛି।
କ'ଣ କହିଲେ ଭାଇ? ଶ୍ରୀ ରିୟା ବିଷୟରେ ସବୁ କିଛି ଜାଣିଯାଇଛି? ହେଲେ କେମିତି ଭାଇ?
ତୋ ରୁମ୍ରେ ରିୟାର ଯୋଉ ଫଟୋ ଥିଲା, ଶ୍ରୀ ସେଇଟା ଦେଖିଦେଇଛି।
ଶ୍ରୀ କୋଉଠି ଅଛି?
ତା ରୁମ୍ରେ।
ମାମା, ମୋ ଉପରେ ଏଇପାଇଁ ରାଗିଛ ନା ମୁଁ ତମକୁ ଏତେ ବଡ଼ କଥା କାହିଁକି ଲୁଚେଇ ରଖିଥିଲି? ହେଲେ ମୁଁ କାହିଁକି ଲୁଚେଇ ରଖିଥିଲି ଏକଥା ଜାଣିବନି? ତମେ ଏତେ ବଡ଼ କଥା ଯେତେବେଳେ ଜାଣିସାରିଲଣି, ତମ ବାପା କାହିଁକି ଏ କଥା ଲୁଚେଇ ରଖିଥିଲେ ତମେ ଏକଥା ବି ଜାଣିବ ନା? ମାମା, ତମ ବାପା କଥା ଶୁଣିବନି? କ'ଣ କହୁଛି ମୋ କଥା ଟିକେ ଶୁଣ, ପ୍ଲିଜ୍ ପ୍ଲିଜ୍। ମୁଁ ତମଠୁ ଏସବୁ କଥା ଏଇପାଇଁ ଲୁଚେଇଥିଲି ଯେ
ଶ୍ରୀ ସାମ୍ନାରେ ମୋ ଫଟୋ କେବେ ବି ଆସିବନି ସେମିତି। ତମେ ତାକୁ କେବେ ବି ଜାଣିବାକୁ ଦବନି ଏ ଦୁନିଆରେ ତା ମା ନାହିଁ ବୋଲି।
ମାମା, ମୁଁ ତମକୁ ସବୁ କଥା କହିଥାନ୍ତି, ତମକୁ ନ କହି ଆଉ କାହାକୁ କହିଥାନ୍ତି କହିଲ? ତମ ଛଡ଼ା ଏ ଦୁନିଆରେ ମୋର ଆଉ କିଏ ଅଛି? ମୁଁ ଭାବିଲି ମୋ ଝିଅ ଟିକେ ବଡ଼ ହେଇଯାଉ, ତାର ବୁଦ୍ଧି ଶୁଦ୍ଧି ହେଇଯାଉ, ସେ ସବୁ କଥା ଯେତେବେଳେ ବୁଝିପାରିବ ତାକୁ ସେତେବେଳେ ସବୁ କଥା କହିଦେବି। ହେଲେ ମା, ମୁଁ ଚାହିଁଲେ କ'ଣ ହବ? ମଣିଷ ହାତରେ କିଛି ନାହିଁ, ସବୁ ସେ ଭଗବାନଙ୍କ ହାତରେ। ଯୋଉ କଥା ଯୋଉ ସମୟରେ ହବ ସେ କଥା ସେ ହିଁ ଡିସାଇଡ୍ କରିଥାନ୍ତି। ଆଉ ସେ ବୋଧେ ଚାହୁଁଥିଲେ ତମେ ଏଇ ସମୟରେ ଏ କଥା ଜାଣ ବୋଲି। ଏ କଥା ବୋଧେ ଭଗବାନ ଚାହୁଁଥିଲେ।
ପାପା, ସବୁ କଥା ଯଦି ଭଗବାନ ଡିସାଇଡ୍ କରିଥାନ୍ତି ତାହେଲେ ଭଗବାନ ବି ଠିକ୍ କରିଛନ୍ତି ନା ରିତୁ ମିସ୍ଙ୍କ ଚେହେରା ଅବିକଳ ମୋ ମାମାଙ୍କ ଚେହେରା ସାଙ୍ଗରେ ମିଶି ଯାଉଛି। ପାପା, ମୁଁ ତୁମକୁ ଗୋଟେ କଥାଟେ ପଚାରିବି।
କୋଉ କଥା?
ରିତୁ ମିସ୍କୁ ଆମ ଘରକୁ ମାମା କରିକି ଆଣିଲେ କେମିତି ହୁଅନ୍ତା?
ଏସବୁ ଶ୍ରୀ ଶୁଣିଲେ ବହୁତ ମନ ଦୁଃଖ କରିବ ନା? ମୁଁ ସେ ମୋ ଛଡ଼ା ଆଉ କାହା ପାଖରେ ବି ଟ୍ୟୁସନ୍ ନେବନି। ଆମେ ତ ବ୍ରଜବନ୍ଧୁର ସବୁ କଥା ମାନିଲେ, ସେ ଗୋଟେ କଥା ମାନିବନି? ମୁଁ ମୋ ବାହାଘର ପରେ ବି ତାକୁ ଟ୍ୟୁସନ୍ କରିବାକୁ ଚାହୁଁଛି ବୋଉ।
ଦେଖାଯାଉ, ଭଗବାନ ବଡ଼ ଲୋକରେ ମା, ସମୟ ଅନୁସାରେ ସେ ସବୁ ଠିକ୍ କରିଦେବେ। ଆରେ ମା, ମୁଁ ଟିକେ ମନ୍ଦିର ଆଡ଼ୁ ଆସୁଛି। ବାହାଘର ପୂର୍ବରୁ ଯେଉଁ ସବୁ ରୀତିନୀତି କରିବା କଥା, ଆମେ ତ ସେସବୁ କରିନେ। ଅନ୍ତତଃ ମନ୍ଦିରକୁ ଯାଇ ଠାକୁରଙ୍କର ଟିକେ ଅଭିଷେକ କରିଦେଇକି ଆସେ। ମୁଁ ଆସୁଛି।
ମୁଁ ଭଲ ଭାବରେ ଜାଣିଛି ଶ୍ରୀ ମୋ ବିନା ରହିପାରିବନି। କ'ଣ ହବ ବିଚାରୀର, କ'ଣ ହବ?
ପାପା, ପାପା, ତମେ କିଛି କହୁନ କାହିଁକି? ରିତୁ ମିସ୍କୁ ତମ ମାମା କରିକି ଆଣିବ ନା? ପାପା, କୁହ ନା। ପାପା, କିଛି କହୁନ କାହିଁକି? ପାପା, ପ୍ଲିଜ କୁହ ନା। ପାପା, କୁହ।
ଶ୍ରୀ, ମୁଁ ତମର ସବୁ କଥା ଶୁଣିବାକୁ ପ୍ରସ୍ତୁତ ଅଛି, ସବୁ କଥା ମାନିବାକୁ ପ୍ରସ୍ତୁତ ଅଛି। ତମେ ଯାହା ଚାହିଁବ ମୁଁ କରିବି, ହେଲେ ଗୋଟେ କାମ ମୁଁ କରିପାରିବିନି, ମୁଁ ପାରିବିନି।
ପ୍ଲିଜ ପାପା, ମୋର ଏ ଗୋଟେ ଜିଦି ପୂରଣ କରିଦିଅ। ମୁଁ ପ୍ରମିସ୍ କରୁଛି, ମୁଁ କେବେ ବି ଜିଦି କରିବିନି। ପ୍ଲିଜ ପାପା, ଏ ଗୋଟେ ଜିଦି ପୂରଣ କରିଦିଅ। ପାପା, ପ୍ଲିଜ, ପ୍ଲିଜ ପାପା। ମୋ କଥା ବି ଶୁଣି ରଖ, ମୁଁ ରିତୁ ମିସ୍ ଛଡ଼ା ଆଉ କାହାକୁ ବି ମୋ ମା ହିସାବରେ ଗ୍ରହଣ କରିବିନି।
ସେ ତୁମେ ବୁଝିଲ କାହିଁକି? ଯୋଉଟା ଇମ୍ପସିବଲ୍ କଥା, ଯୋଉଟା ଆଦୌ ସମ୍ଭବ ନୁହେଁ, ଏକଥା କରିବାକୁ ମୋତେ କାହିଁକି ବାଧ୍ୟ କରୁଛ? ମୁଁ ଏକଥା ଆଦୌ ବି କରିପାରିବିନି।
ନାଇଁ ପାପା, ପ୍ଲିଜ ମୋ କଥା ମାନିଯାଅ ପାପା। ପାପା, ପ୍ଲିଜ ମୋ କଥା ମାନିଯାଅ ପାପା, ପ୍ଲିଜ।
ମୁଁ ତମକୁ କହିଲି ନା ଏଇଟା ଆଦୌ ପସିବଲ୍ ନୁହେଁ। ଯେତେ କହିଲି ମୋ କଥା ଶୁଣୁନ, ପୁଣି ଜିଦ୍ ଧରି ବସୁଛ। ଆଉ ଏଇଥିପାଇଁ ପସିବଲ୍ ନୁହେଁ ଯେ ତମ ରିତୁ ମିଶ୍କର ବାହାଘର ଅଲରେଡ଼ି ଫିକ୍ସ ହେଇଯାଇଛି।
ନାଇଁ ବାବା, ଏଇଟା ସବୁ ମିଛ। ମତେ ନ ଜାଣି ରିତୁ ମିସ୍ କେବେ ବାହା ହେଇପାରିବେନି। ଏଇଟା ସବୁ ମିଛ, ସବୁ ମିଛ। ରିତୁ ମିସ୍ କେବେ ବାହା ହେଇପାରିବେନି, କେବେ ବାହା ହେଇପାରିବେନି, କେବେ ବି ବାହା ହେଇପାରିବେନି। ମତେ ନ ଜାଣି କେବେ ବାହା ହେଇପାରିବେନି।
ମାମା, ମୁଁ ତମକୁ ମିଛ କାହିଁକି କହିବି? କିଛି ସମୟ ଆଗରୁ ରିତୁ ମିସ୍ ମୋତେ ଫୋନ୍ କରିଦେଲେ, ଆଉ ସେ କଥା ମୋତେ ନିଜେ କହିଛନ୍ତି।
ବୋଉ କ'ଣ ଏତେ ଶୀଘ୍ର ଅଭିଷେକ ସାରିକି ଘରକୁ ଫେରି ଆସିଲା?
ଇସ୍, ମାଇ ସୁଇଟ୍ ହନି, ଆଉ ରହିପାରିଲିନି। ବାହାଘର ପୂର୍ବରୁ ତମର ଏଇ ଚନ୍ଦ୍ର ବଦନଟି ଦେଖିବି ବୋଲି ଆଉ କାହାକୁ ନ ପଠେଇ ମୁଁ ନିଜେ ଚାଲି ଆସିଲି। ରାଣ। ଆସିଲା ବେଳେ ଦେଖିଲି ତମ ବୋଉ କୁଆଡ଼େ ଗୋଟେ ଯାଉଥିଲେ। ଦେଖିକି ତ ମୋ ମନ ପୁରା କୁରୁଳି ଉଠିଲା। ରାଣ। ଆସ ଆସ।
ଆକୁ ଆସ, ଦେଖ କ'ଣ ଆଣିଛି। ହଁ, ଆସ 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 ଆସ, ଦେଖ ଦେଖ, ମୁଁ କେତେ କ'ଣ ଆଣିଛି, ତମେ ଦେଖ। ତାହେଲେ ଦେଖିଲେ ଖୁସିରେ ପୁରା ପାଗଳି ହେଇଯିବ। ଚାଲ, ବସ ବସ, ଏଇଠି ବସ। ଏଇ ତ କଥା କହିଲେ ରଖିବନି ଆଉ। ହଉ, ତମ ଇଚ୍ଛା, ନ ବସ, ମୁଁ ଛିଡ଼ା ହେଇଯାଉଛି।
ସ୍ୱାଭିମାନ।